ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରାଜ ବରହମପୁର ଅନ୍ତର୍ଗତ କାଦୁଆଣୀ ଟିଲାସାହିରେ 2 ଦିନ ବିଶିଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ମା ଫଳ କନ୍ୟା ଫୁଟବଲ କ୍ଲବ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ମ୍ୟାଚ୍ରେ ବିଶିଷ୍ଟ ସମାଜସେବୀ କମଳାକାନ୍ତ ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ ଆନୁଷ୍ଠାନିକ ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କୁ କ୍ଲବ ପକ୍ଷରୁ ପାରମ୍ପରିକ ଆଦିବାସୀ ନୃତ୍ୟ ସହ ବାଦ୍ୟ ସଙ୍ଗୀତର ତାଳେ ତାଳେ ଶୁଭେଚ୍ଛା ଜଣାଯାଇଥିଲା। ତେଣୁ ଶ୍ରୀ ପରିଡ଼ା ଉପସ୍ଥିତ ରହିଥିବା କ୍ଲବର ସମସ୍ତ ସଦସ୍ୟ ଓ ଅଞ୍ଚଳବାସୀ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଗ୍ରାମ୍ୟ ସ୍ତରରେ ଏହିପରି ଖେଳ ଆୟୋଜନ କରି ଯୁବକ ଗୋଷ୍ଠୀଙ୍କୁ ଉତ୍ସାହ କରିବା ସହିତ ଅଞ୍ଚଳର ବିକାଶର ତ୍ୱରାନ୍ୱିତ ଆଗକୁ ଯାଇପାରିବ। ତେଣୁ ଖେଳାଳିମାନେ ନିଜର ରୁଚି ରଖି ଖେଳିଲେ ସେମାନେ ଆଗକୁ ନିଜ ଜିଲ୍ଲା ଏବଂ ଦେଶ ମହାଦେଶରେ ଖେଳି ନିଜ ନାମ ସହ ଅଞ୍ଚଳ ନାମକୁ ବଜାୟ ରଖିବେ ଏବଂ ଏ ଖେଳ କିପରି ଆଗକୁ ଉକ୍ତ ଅଞ୍ଚଳର ବିସ୍ତାର କରିବ, ସେ ନେଇ ଶ୍ରୀ ପରିଡ଼ା ପ୍ରଶାସନ ସ୍ତରରେ କଥାକୁ ପକାଇ ସେମାନଙ୍କୁ ତାଙ୍କ ଅଭାବର ପୂର୍ଣ୍ଣ ପାଇଁ ଚେଷ୍ଟା କରିବେ। ଏବଂ ଶ୍ରୀ ପରିଡ଼ାଙ୍କର ସହଯୋଗୀ ତଥା ପରଶୁରାମ ବାରିକ, ବିଶ୍ୱ ପ୍ରୀତମ ବୈଶାଖୀଙ୍କ ସହ କ୍ଲବ ପକ୍ଷରୁ ସଭାପତି ସୁଶାନ୍ତ ସିଂ, ସମ୍ପାଦକ ରାମଚନ୍ଦ୍ର ସିଂ ଓ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।